ସାରା ଦେଶରେ ଏବଂ ଦେଶ ବାହାରେ ଗୋଟିଏ ଦିନରେ ରଥଯାତ୍ରା ହେଉ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମନ୍ୱୟ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସଭାରେ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ।
ସେ ଆଉ ପୁରୀର ରଥଯାତ୍ରା ସହିତ ସମସ୍ତେ ସମତାଳରେ ରଥଯାତ୍ରା ପାଳନ କରୁନାହାନ୍ତି।
ପରିଷଦର ଉପଦେଷ୍ଟା ତଥା ପୂର୍ବତନ ମୁଖ୍ୟ ସଚିବ ଡକ୍ଟର ସୁବାସ ପାଣି ଆଷାଢ଼ ଶୁକ୍ଳ ଦ୍ୱିତୀୟା ପରିବର୍ତ୍ତେ ଲୁଧିଆନା ଏବଂ ଦିଲ୍ଲୀ ଭଳି କେତେକ ସ୍ଥାନରେ ଅନ୍ୟ ତିଥିରେ ରଥଯାତ୍ରା କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୁରୁଷ ସମୁଦ୍ର ଏତେ ଢେଉ ଆଧ୍ୟାତ୍ମିକ ପ୍ରକ୍ରିୟା ଯେ ଲକ୍ଷ ଲକ୍ଷ ଲୋକ ନୁହେଁ, 10 ଲକ୍ଷ, ନବକଳେବର ସମୟରେ 15 ଲକ୍ଷ ଲୋକ ଆସିଲେ।
ସନାତନ ଧର୍ମୀଙ୍କ ଧର୍ମୀୟ ଭାବନା ପ୍ରତି ଏହା ଆଘାତ ବୋଲି ସେ କହିଛନ୍ତି। ସେଭଳି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଏନେଇ ଓଡ଼ିଆ ଜାତିର ଗଭୀର ପରୀକ୍ଷାର ସମୟ ଆସିଛି ବୋଲି କହିଛନ୍ତି।
ଏଇଭଳି ଏକ ରଥଯାତ୍ରାକୁ ଆମେ ଚାଖଣେ ଅନୁଭବ କରିଛନ୍ତି ସଂଯୁକ୍ତ।
ବିଶିଷ୍ଟ ଲେଖକ ଶାନ୍ତନୁ ଆଚାର୍ଯ୍ୟ ଆମେରିକା ଭଳି କେତେକ ସ୍ଥାନରେ ରଥଯାତ୍ରା ଦିନ ନିଶ୍ଚିତ ଭାବେ ପହଣ୍ଡି କରାଯିବା ଉଚିତ, ବରଂ ଅନ୍ୟ ଦିନରେ ରଥ ଟଣା କାର୍ଯ୍ୟ କରାଯିବା ନେଇ ବିଚାର କରାଯାଇପାରେ ବୋଲି
ମୁଁ ଭାବୁଛି, ମଞ୍ଚରେ ଯେଉଁ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏ ସମ୍ପର୍କରେ
ଆମର ଅତିଥି ପରିଚୟ ପରେ ଆମର ପ୍ରତିନିଧିମାନେ ପାଗରେ।
ମତ ରଖିଛନ୍ତି।
ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମଦିନକୁ ଆମେ 10 ଦିନ ପାଳନ କରିପାରିବା ନାହିଁ, ଗୁରୁ ନାନକଙ୍କର ଜନ୍ମଦିନ ଗୋଟିଏ ଦିନ ହିଁ ହେଇଥିବ, ଯେକୌଣସି ମହାପୁରୁଷଙ୍କର ଜନ୍ମଦିନ ଗୋଟିଏ ମାତ୍ର ଦିନ ହେଇପାରେ, ଯେକୌଣସି ଘଟଣା ଗୋଟିଏ ମାତ୍ର ହୁଏ। ତେଣୁ ତାର ସ୍ମୃତିଚାରଣ କରିବା ପାଇଁ, ତାର ପୁନରାବୃତ୍ତି କରିବା ପାଇଁ ଯାହା ବି ଆମେ କରୁନା କାହିଁକି, ତାହା ଗୋଟିଏ ତିଥି, ବାର ବା ନିର୍ଘଣ୍ଟ ବା ଏଜେଣ୍ଡା ଅନୁସାରେ ହୁଏ। ଆମେ ଯଦି ଜଗନ୍ନାଥଙ୍କୁ ମାନୁଛୁ, ଜଗନ୍ନାଥଙ୍କୁ ଆମ ପରିଚୟ ବୋଲି ଦାବି କରୁଛୁ, ଜଗନ୍ନାଥ ଆମର ସବୁ କଥାରେ ମୂଳ ବୋଲି ଆମେ କହୁଛୁ, ଏ କାର୍ଯ୍ୟକ୍ରମଟିକୁ ବିନମ୍ରତାର ସହିତ ନିବେଦନ କରିବା ଦରକାର, ଯିଏ ଯେଉଁ ଢଙ୍ଗରେ ପାରିବ ସେ ତାକୁ ଆପଣ କରନ୍ତୁ ନାହିଁ। ଜଗନ୍ନାଥଙ୍କର ଆପଣ ବିଭିନ୍ନ ଉତ୍ସବ ପାଳନ କରନ୍ତୁ, ରଥଯାତ୍ରା ବୋଲି କୁହନ୍ତୁ ନାହିଁ। ଜଗନ୍ନାଥ କ'ଣ ଏମିତି ଗୋଟେ ପ୍ରଷ୍ଟିଟ୍ୟୁଟ୍ ଯେ ମୋର ଗୋଟେ ଭଲ ଗାଡ଼ି ଅଛି, ଆ ଯିବା, ଆଜି ରଥଯାତ୍ରା? ଯିଏ ଯେତେବେଳେ ଗୋଟେ ଗାଡ଼ି ଧରିକି ଆସିବ, ଜଗନ୍ନାଥଙ୍କୁ ବସେଇବ, କହିବ ଏଇଟାକୁ ରଥଯାତ୍ରା ବୋଲି, ତାକୁ ରଥ ବୋଲି ନାଁ ଦେଇକି, ଏହା ଆଦୌ ଗ୍ରହଣୀୟ ନୁହେଁ।